ସରକାରକୁ ଘେରିଲେ ଶଙ୍କରାଚାର୍ଯ୍ୟ। ମହୋଦଧି ଆଳତି ପାଇଁ ଶ୍ରୀକ୍ଷେତ୍ରରେ ଆଳତି ସ୍ଥଳ ହୋଇନଥିବାରୁ ପ୍ରକାଶ କଲେ କ୍ଷୋଭ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କଟାକ୍ଷ, କେବଳ ଶ୍ରେୟ ନେବା ପାଇଁ ବ୍ୟସ୍ତ ସରକାର। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମକୁ ନେଇ ବିତର୍କ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସବୁଠୁ ବଡ଼ ହକି ଷ୍ଟାଡିୟମ ସରକାର ଦାବି କରିବା ପରେ ଉଠିଲା ପ୍ରଶ୍ନ। କ୍ରୀଡ଼ାମନ୍ତ୍ରୀ କହିଲେ ଏଫଆଇଏଚ୍ ଦେଇଛି ମାନ୍ୟତା। ଏପଟେ ଅଲ୍ ସିଟର ଲାର୍ଜେଷ୍ଟ ହକି ଷ୍ଟାଡିୟମ ଭାବରେ ୱିକିପିଡିଆରେ ଉଲ୍ଲେଖ। ମାଗଣା ଚାଉଳ ବଣ୍ଟାକୁ ନେଇ ଥମୁନି ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ହିସାବ ପରେ ଅଭିଯୋଗ ଆଣିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ କେନ୍ଦ୍ର ବନ୍ଦ କରିଦେଲା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ଲାଭରୁ ବଞ୍ଚିତ ହେଲେ ହିତାଧିକାରୀ। ବିଜେପିର ଜବାବ, ଚାଉଳକୁ ନେଇ ସତ ମାନିଲା ବିଜେଡି। ତୃତୀୟ ଲିଙ୍ଗୀଙ୍କ ଅଧିକାର ସପକ୍ଷରେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ରାଜି ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଲୋଡ଼ିଲେ କେନ୍ଦ୍ର ସରକାରଙ୍କ ମତାମତ। ଫେବୃଆରୀ 15 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ବିଭିନ୍ନ ହାଇକୋର୍ଟରେ ଥିବା ମାମଲାର ଏକାଠି କରିବେ ଶୁଣାଣି। ଟ୍ୱିନ୍ ସିଟିରେ 5G ସେବା ଆରମ୍ଭ ହେବା ପରେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। ଭିଡିଓ ଦେଖିବା, ଆପ୍ ଡାଉନଲୋଡ୍ କରିବା ହେଉଛି ସହଜ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସେବା ଉପଲବ୍ଧ ହେଉଥିବାରୁ ଉପଭୋକ୍ତା ନିରାଶ। ବିଶେଷଜ୍ଞ କହିଲେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଠକାମିର ବଡ଼ ନେଟୱାର୍କ କରିଥିଲା ନକଲି ଜ୍ୟୋତିଷ। ନିଯୁକ୍ତି ଦେବା ନାଁରେ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ମିଛ ଭବିଷ୍ୟବାଣୀ କରି ଲୋକଙ୍କୁ ଠକୁଥିଲା ଠକ ମାଷ୍ଟର ବିନୟ ଦାସ। ଗିରଫ କରିବା ପରେ କଟକ କମିଶନରେଟ୍ ପୋଲିସ ଆରମ୍ଭ କଲା ଖୋଳତାଡ଼। ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ଆଫଗାନିସ୍ତାନ ସୀମାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ତେହରିକେ ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନାର ଆକ୍ରମଣ। ଟିଟିପି ଆଡ୍ଡା ଉପରେ ବୋମା ବର୍ଷା, ଜଣେ ଶିଶୁ ସମେତ 4 ମୃତ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ବିଜ୍ଞାପନ ଅନୁସାରେ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ଦର୍ଶାଯାଇଛି। ଆଉ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। କେଉଁ ଆଧାରରେ ଏହାକୁ ବିଶ୍ୱର ସର୍ବବୃହତ୍ ବୋଲି କୁହାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରକୃତରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସବୁଠୁ ବଡ଼ ନା କେଉଁ ଆଧାରରେ ଏହାକୁ ସର୍ବବୃହତ୍ ବୋଲି କୁହାଯାଇଛି, ଦେଖନ୍ତୁ ଏ ରିପୋର୍ଟରେ।
ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଓ ଖବରକାଗଜ ବିଜ୍ଞାପନରେ ଏପରି ଉଲ୍ଲେଖ ହେବା ପରେ ଏହାକୁ ନେଇ ବିତର୍କ ଜୋରଦାର ହୋଇଛି। ଏହି ତଥ୍ୟ ଭ୍ରମାତ୍ମକ ବୋଲି ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ କହିବା କଥା, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଏହି ମାନ୍ୟତା ଦେଇଛି ଏଫଆଇଏଚ୍ ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନ।
ଏବେ ଏଫଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of sitting capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାଠାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of sitting capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ।
ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ କହିବା ପରେ କାହିଁକି ବିବାଦ ସୃଷ୍ଟି ହୋଇଛି, ଏହାକୁ ବୁଝିବା ପାଇଁ ବିଶ୍ୱର ବଡ଼ ବଡ଼ ହକି ଷ୍ଟାଡିୟମ ସମ୍ପର୍କରେ ଜାଣିବା ଆବଶ୍ୟକ। ୱିକିପିଡିଆ ତଥ୍ୟ ଉପରେ ନଜର ପକାନ୍ତୁ। କ୍ଷମତା ଦୃଷ୍ଟିରୁ ବିଶ୍ୱର ବଡ଼ ହକି ଷ୍ଟାଡିୟମ ତାଲିକାରେ ପ୍ରଥମେ ରହିଛି ନ୍ୟାସନାଲ ହକି ଷ୍ଟାଡିୟମ ଲାହୋର, କ୍ଷମତା 45,000। ଦ୍ୱିତୀୟରେ ଚଣ୍ଡିଗଡ଼ ହକି ଷ୍ଟାଡିୟମ ଚଣ୍ଡିଗଡ଼, କ୍ଷମତା 30,000। ତୃତୀୟରେ ୱିଙ୍ଗଲ୍ସ ଷ୍ଟାଡିୟମ ଲସ୍ ଆଞ୍ଜେଲ୍ସ, କ୍ଷମତା 22,355। ଚତୁର୍ଥରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲା, କ୍ଷମତା 20,000। ଦର୍ଶକ କ୍ଷମତା ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହେଉଛି ପାକିସ୍ତାନର ଲାହୋର ସ୍ଥିତ ନ୍ୟାସନାଲ ହକି ଷ୍ଟାଡିୟମ। ତେବେ ଏହା ମଧ୍ୟରେ ଉଭୟ ବସିବା ଓ ଛିଡ଼ା ହୋଇ ଖେଳ ଦେଖୁଥିବା ଦର୍ଶକ ରହିଛନ୍ତି। ଚଣ୍ଡିଗଡ଼ ହକି ଷ୍ଟାଡିୟମ ହେଉ କି ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ହକି ଷ୍ଟାଡିୟମ ହେଉ, ସବୁଠି ଦର୍ଶକ ଧାରଣ କ୍ଷମତା ଉଭୟ ସିଟ୍ ସଂଖ୍ୟା ଏବଂ ଛିଡ଼ା ହୋଇ ଖେଳ ଦେଖୁଥିବା ଦର୍ଶକଙ୍କୁ ମିଶାଇ ହିସାବ କରାଯାଇଛି। କିନ୍ତୁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଉଛି ଅଲ୍ ସିଟର ହକି ଷ୍ଟାଡିୟମ, ଅର୍ଥାତ୍ ସମସ୍ତ ଦର୍ଶକ ସିଟ୍ରେ ବସି ଖେଳ ଦେଖିବା ପାଇଁ ବ୍ୟବସ୍ଥା ରହିଛି, ଛିଡ଼ା ହୋଇ ଖେଳ ଦେଖିବା ପାଇଁ ବ୍ୟବସ୍ଥା ନାହିଁ। ଏହି ଦୃଷ୍ଟିକୋଣରୁ ଏହାକୁ ବିଶ୍ୱର largest all seater hockey stadium ବୋଲି ଦାବି କରାଯାଉଛି। ୱିକିପିଡିଆ ମଧ୍ୟ ସେହି କଥା କହୁଛି। ତେବେ 15 ଏକର ଜମିରେ ହୋଇଥିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣକୁ 15 ମାସ ମଧ୍ୟରେ ଶେଷ କରି ଆଉ ଏକ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ମହୋଦଧି ଆଳତିରେ ଆଳତି ସ୍ଥଳ ନ ହେବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ଶ୍ରୀକ୍ଷେତ୍ରରେ ଏପର୍ଯ୍ୟନ୍ତ ମହୋଦଧି ଆଳତି ପାଇଁ ଆଳତି ସ୍ଥଳ ହୋଇପାରୁନାହିଁ। ଆଳତି ସ୍ଥଳ ହେଲେ କାଳେ ସନାତନ ଧର୍ମ ଏବଂ ଶଙ୍କରାଚାର୍ଯ୍ୟଙ୍କ ପ୍ରଚାର ହେବ, ସେଥିପାଇଁ ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେଉନଥିବା ଶଙ୍କରାଚାର୍ଯ୍ୟ କହିଛନ୍ତି।
यहाँ पर 17 साल लग गया, लेकिन यहाँ पर आरती स्थल नहीं बन पाया।
शंकराचार्य को श्रेय न मिल जाए, सारा श्रेय धार्मिक आध्यात्मिक जगत का भी मुख्यमंत्री प्रधानमंत्री को ही मिलना चाहिए। शंकराचार्य को श्रेय न मिल जाए, व्यास गद्दी को श्रेय न मिल जाए। यहाँ के आज शासन तंत्र सोचे, कोई यहाँ ऐसे मुख्यमंत्री हुए जिनको ये गर्व हो कि 4 आमनाय पीठों में एक आमनाय पीठ पुरी में आज शंकराचार्य ने प्रतिष्ठित की।
ମାଗଣା ଚାଉଳ ବଣ୍ଟାକୁ ନେଇ ଜୋର ଧରିଲା ରାଜନୀତି। ଓଡ଼ିଶାରେ 5G ଉଦ୍ଘାଟନୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମାଗଣା ଚାଉଳର ହିସାବ ଦେବା ପରେ ଏବେ କେନ୍ଦ୍ରକୁ ଘେରିଛି ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବନ୍ଦ ହେବାକୁ ନେଇ ଆପତ୍ତି ଉଠାଇଛି ବିଜେଡି। କହିଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବନ୍ଦ ହେବା ଦ୍ୱାରା ଗରିବ ହିତାଧିକାରୀ କ୍ଷତି ସହିବେ। ବିଜେଡିର ଅଭିଯୋଗ ପରେ ଜବାବ ରଖିଛି ବିଜେପି। କହିଛି, ଧରା ପଡ଼ିଯାଇଛି ବିଜେଡିର ମିଛ।
ରାଜନୀତିରେ ମାଗଣା ଚାଉଳ, ମୋଦି ଚାଉଳ ବନାମ ନବୀନ ଚାଉଳ। ମାଗଣା ଚାଉଳ ବଣ୍ଟାକୁ ନେଇ ଜୋର ଧରିଛି ରାଜନୀତି। ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଗଣା ଚାଉଳର ହିସାବ ଦେବା ପରେ ଶୁକ୍ରବାର କେନ୍ଦ୍ରକୁ ଘେରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ସସ୍ମିତ ପାତ୍ର ଦୁଇଟି ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲାଗୁ ହେବା ପରଠୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ମୋଟ 10 କେଜି ଚାଉଳ ମିଳୁଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି, ମୋଟରେ ମୁଣ୍ଡପିଛା 10 କେଜି ଚାଉଳ ପାଉଥିଲେ। ହେଲେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ 5 କେଜି ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାର ଲୋକେ। ଏଥିସହ ଚାଷୀ ଭାଇମାନେ ବି ହନ୍ତସନ୍ତ ହେଲେ। ତେଣୁ ପୁଣି ଥରେ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ଲାଗୁ କରୁ କେନ୍ଦ୍ର।
ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଚାଷୀମାନେ ହଟହଟା ହେବେ। ଯୋଉ ଏମଏସପି ତାଙ୍କୁ ମିଳୁଥିଲା, ଏଇ ଯୋଉ ଅଧିକ ଧାନ ସଂଗ୍ରହରୁ ସେ ଏମଏସପି ମଧ୍ୟ ବନ୍ଦ ହେଇଯିବ, ସେ ଏମଏସପି ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ।
ମାଗଣା ଚାଉଳକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେଡି କାଠଗଡ଼ାକୁ ଟାଣିବା ପରେ ବିଜେପି କଟାକ୍ଷ କରିଛି। ବିଜେପି ନେତା ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୋଦି ଦେଉଛନ୍ତି 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ, ଏଥିରେ ରାଜ୍ୟ ସରକାରଙ୍କର ଟଙ୍କାକର ଯୋଗଦାନ ନାହିଁ। ହନୁ ମଲାବେଳେ ସତ କହେ। ବିଜେଡି କେବେ ମାନୁନଥିଲା ଯେ କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ଆଗରେ ମାନିଛି। ମିଛ ପ୍ରଚାର ଧରାପଡ଼ିଗଲା ପରେ ବିଜେଡି ପାଇଁ ରାଜନୈତିକ ସଙ୍କଟ ଆଉ ଅସ୍ତିତ୍ୱ ସଙ୍କଟ ସୃଷ୍ଟି ହୋଇଛି। ଯଦି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଛି, ତାହେଲେ 3 କୋଟି 25 ଲକ୍ଷ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ମାଗଣାରେ ଆଉ 5 କିଲେ ଚାଉଳ ଦିଅନ୍ତୁ।
ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ।
ମାଗଣା ଚାଉଳକୁ ନେଇ ବିଜେଡି ବିଜେପି ବୟାନବାଜି ତେଜିଥିବା ବେଳେ ଆଗକୁ ଏହା ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ତେବେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଦେବାକୁ ଘୋଷଣା କରିବା ପରେ ରାଜ୍ୟ ସରକାର ଦେଉଥିବା ଟଙ୍କା ଏବେ ବଳକା ରହିବ। ଆଉ ସେହି ଟଙ୍କାରେ ରାଜ୍ୟ ସରକାର ଆଗାମୀ ଦିନରେ କିଛି ନୂଆ ଯୋଜନା ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃତୀୟ ଲିଙ୍ଗୀଙ୍କ ଅଧିକାର ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଭାରତରେ ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏହା ଉପରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ମତାମତ ଲୋଡ଼ିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫେବୃଆରୀ 15 ସୁଦ୍ଧା ମତାମତ ଦେବାକୁ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହାଇକୋର୍ଟଙ୍କ ନିକଟରେ ପଡ଼ିଥିବା ଏ ସମ୍ପର୍କିତ ସମସ୍ତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସମଲିଙ୍ଗୀ ବିବାହକୁ ମିଳିବ ମାନ୍ୟତା, ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ।
କେନ୍ଦ୍ର ସରକାର ରଖିବେ ମତାମତ। ତୃତୀୟ ଲିଙ୍ଗଙ୍କ ଅଧିକାରର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ସମଲିଙ୍ଗୀ ବିବାହକୁ ନ୍ୟାୟିକ ମାନ୍ୟତା ମିଳିବା ନେଇ ଆଶା ସୃଷ୍ଟି ହୋଇଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏ ସମ୍ପର୍କିତ ସମସ୍ତ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି କୋର୍ଟ। ଏଥିସହ ଫେବୃଆରୀ 15 ତାରିଖ ସୁଦ୍ଧା ନିଜର ମତାମତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ବିଭିନ୍ନ ହାଇକୋର୍ଟରେ ଏକାଧିକ ପିଟିସନ ହୋଇଥିଲା। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ପାଇଁ ଅନୁରୋଧ କରାଯାଇଥିଲା। ଏକାଠି ସମସ୍ତ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଟିୱାଇ ଚନ୍ଦ୍ରଚୂଡ଼, ବିଚାରପତି ପିଏସ୍ ନରସିଂହା ଓ ଜେପି ପର୍ଦିୱାଲାଙ୍କ ଖଣ୍ଡପୀଠ। କେନ୍ଦ୍ର ମତାମତ ରଖିବା ପରେ ମାର୍ଚ୍ଚରେ ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ଆବେଦନକାରୀ କୋର୍ଟକୁ ଆସି ନ ପାରନ୍ତି, ତେବେ ଭର୍ଚୁଆଲ ମୋଡ୍ରେ ନିଜ ମତାମତ ଦେଇପାରିବେ। ସେହିଭଳି ଏ ସମ୍ପର୍କିତ ସମସ୍ତ ଆଇନ କାନୁନକୁ ଏକାଠି କରି ଉପସ୍ଥାପନ କରିବେ ସରକାରୀ ଓକିଲ।
ମାମଲାର ଶୁଣାଣି ବେଳେ କୋର୍ଟକୁ ଦୁଇଟି ପ୍ରସ୍ତାବ ଦେଇଥିଲେ ସଲିସିଟର ଜେନେରାଲ। ଏ ସମ୍ପର୍କିତ ଏକ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିପାରିବେ ସୁପ୍ରିମକୋର୍ଟ, କିମ୍ବା ବିଭିନ୍ନ ହାଇକୋର୍ଟରେ ଥିବା ଏକାଧିକ ମାମଲାକୁ ନିଜ ପାଖକୁ ଆଣି ସୁପ୍ରିମକୋର୍ଟ ଏକାଠି ଶୁଣାଣି କରିପାରିବେ। ଶେଷରେ ସମସ୍ତ ମାମଲାକୁ ଏକାଠି କରି ନିଜେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମତାମତ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। ହେଲେ ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ଥିବା ଏ ସମ୍ପର୍କିତ ଏକ ମାମଲାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ବିରୋଧ କରିବା ସହ ଏହା ବର୍ଷ ବର୍ଷ ଧରି ଭାରତୀୟ ପରମ୍ପରାରେ ଚଳି ଆସୁଥିବା ରୀତିନୀତି, ବିଶ୍ୱାସ, ସଂସ୍କୃତି ଓ ସାମାଜିକ ମୂଲ୍ୟବୋଧର ବିରୋଧାଚରଣ କରୁଥିବା କୋର୍ଟକୁ ଜଣାଇଥିଲେ। ତେଣୁ ସୁପ୍ରିମକୋର୍ଟରେ କ'ଣ ମତ ରଖୁଛନ୍ତି କେନ୍ଦ୍ର ସରକାର, ତା ଉପରେ ନିର୍ଭର କରିବ ସମଲିଙ୍ଗୀ ବିବାହକୁ ନ୍ୟାୟିକ ସ୍ୱୀକୃତି ପ୍ରସଙ୍ଗ। Bureau report, Kanak news.
ଧରାପଡ଼ିଛି ଠକ ଜ୍ୟୋତିଷ ବିନୟ କୁମାର ଦାସର କାରନାମା। ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକୁଥିଲା। ଏପରିକି ନିଜେ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁର ବିରିଡ଼ି ଅଞ୍ଚଳର ବିନୟ କୁମାର ଦାସର ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।
ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ, ଏହି ବ୍ୟକ୍ତିଙ୍କୁ ଭଲ କରି ଚିହ୍ନନ୍ତୁ। ଏ ହେଉଛି ଜଣେ ମସ୍ତବଡ଼ ଠକ। ଏହି ଠକ ଜଣକ ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକି ଦେଇଛି। ନା ବିନୟ କୁମାର ଦାସ, ବୟସ ପ୍ରାୟ 40, ପରିଚୟ ନକଲି ଜ୍ୟୋତିଷ। ନିଜକୁ ଜ୍ୟୋତିଷ କହି ବିନୟ ପରିଚୟ ଦେଉଥିଲା ଆଉ ନିଯୁକ୍ତି ଦେବା କଥା କହି ବେକାର ଯୁବକ ଯୁବତୀଙ୍କୁ ଠକୁଥିଲା। ନିଜକୁ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁର ବିରିଡ଼ି ଅଞ୍ଚଳର ବିନୟ କୁମାର ଦାସର ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। Advanced A to Z solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଉଥିଲା। ଏପରିକି ଶିକ୍ଷକତା, ବ୍ୟାଙ୍କିଂ, IT, engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ କ୍ଷେତ୍ରରେ କର୍ମନିଯୁକ୍ତିର ଲୋଭ ଦେଖାଉଥିଲା। ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମାଟ୍ରିମୋନି ସାଇଟ୍ ବି ଖୋଲିଥିଲା। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥିବା କହି A2ZAstro.com ନାମକ ଏକ ୱେବସାଇଟ୍ ବି ଖୋଲିଥିଲା।
କେସ୍ଟା ଏବେ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଏଇ କେସ୍ରେ ଜଣେକ ବ୍ୟକ୍ତି ଗୋଟେ ସଂସ୍ଥା ଖୋଲିକି ଲୋକଙ୍କ ଠାରୁ ଠକିକି ପଇସା ଠକୁଥିଲା। ତେଣୁ ଆମେ ବହୁତ ଗୁଡା ଇନକ୍ରିମିନେଟିଂ ମେଟେରିଆଲ୍ସ ଜବତ କରାହେଇଛି ଏବଂ ଇନଭେଷ୍ଟିଗେସନ ଏବେ ଚାଲୁଅଛି। ଆମେ ରିମାଣ୍ଡରେ ସେଇ ବ୍ୟକ୍ତି ଜଣକୁ ଆଣିଛୁ ଆଉ ଆଗାମୀ ଦିନରେ ବିଭିନ୍ନ ତଥ୍ୟ ଆମେ ଓଗାଳିବୁ ଏବଂ ଏଇ କେସ୍ଟା ଚାଲୁ ରହିବ।
ହୋମ୍ ସର୍ଭିସ ଦେବା ନାଁରେ ବି A to Z quick service ନାଁରେ ଏକ ୱେବସାଇଟ୍ ଖୋଲିଥିଲା ଏହି ଠକ ଜଣକ। ଯିଏ ଯୋଗାଯୋଗ କରୁଥିଲେ ସେମାନଙ୍କ ନମ୍ବରକୁ ଟ୍ରାପ୍ କରିବା ଆରମ୍ଭ କରିଦେଉଥିଲା ଠକ ବିନୟ। ନିଜ ଅଫିସକୁ ଡାକି ପଞ୍ଜୀକରଣ ଆଳରେ ପର୍ଯ୍ୟାୟକ୍ରମେ ଟଙ୍କା ଲୁଟୁଥିଲା। ଏପରିକି ସନ୍ଦେହ ନ ହେବା ପାଇଁ ଦେୟମୁକ୍ତ ଗ୍ରାହକ ସେବା ନମ୍ବର ଜାରି କରିଥିଲା। ପାରାଦୀପ, ବଲାଙ୍ଗୀର ଓ କୋରାପୁଟରେ ବି ନିଜ ଅଫିସ ଖୋଲିଥିଲା। କିନ୍ତୁ ଧରାପଡ଼ିବା ପରେ ନିଜ ଅଫିସ ପଞ୍ଜୀକରଣ ବାବଦ କୌଣସି କାଗଜପତ୍ର ଦେଖାଇ ପାରିନଥିଲା।
ଦେଖନ୍ତୁ, ସମୁଦାୟ ଆମ ପାଖରେ ଏ ଯାବତ 8ଟି କମ୍ପ୍ଲେନ ଆମେ ରେଜିଷ୍ଟର କରିଛୁ। ଆମେ ଆଶା କରୁଛୁ ଯେ ଆହୁରି ବି କମ୍ପ୍ଲେନ ବା ଏଫଆଇଆର ଆମର ହସ୍ତଗତ ହବ with the passage of time. କିନ୍ତୁ ଆମେ ଏଇ ଦିଗଟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛୁ ଯେ କୋଉଠି କୋଉଠି ତାର ବ୍ରାଞ୍ଚ ଅଫିସ ଖୋଲିଛି ବୋଲି। କିଛି ତଥ୍ୟ ଆମର ହସ୍ତଗତ ହେଇଛି। ଆମ ଟିମ୍ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡେଡିକେଟେଡ ଟିମ୍ ୟାର ଇନଭେଷ୍ଟିଗେସନ କରୁଛନ୍ତି under the direct supervision of ACP। ତ ମୁଁ ଭାବୁଛି ଯେ ବିଭିନ୍ନ ତଥ୍ୟ ଆଗାମୀ ଦିନରେ ଆମେ ଜାଣିବାକୁ ପାଇବୁ।
ଠକ ବିନୟ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତରେ ଅଧିକ ସହାୟତା ପାଇଁ ବାଦାମବାଡ଼ି ଥାନା ପୁଲିସ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟକୁ ଅଧିକ ତଥ୍ୟ ମାଗିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ 5G ସେବା ଆରମ୍ଭ ହେବା ପରେ ଇଣ୍ଟରନେଟ୍ ଉପଭୋକ୍ତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। କଟକ, ଭୁବନେଶ୍ୱରର ଯୁବପିଢ଼ିଙ୍କ ମଧ୍ୟରେ ଏହି ନୂଆ ବ୍ୟବସ୍ଥାକୁ ନେଇ ଉତ୍ସାହ ରହିଛି। ପୂର୍ବ ତୁଳନାରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିଯାଇଥିବା ବେଳେ ଭିଡିଓ ଏବଂ ଆପ୍ ଡାଉନଲୋଡ୍ କ୍ଷେତ୍ରରେ ଏବେ ଆହୁରି ସୁବିଧା ହେଉଥିବା ଉପଭୋକ୍ତା କହିଛନ୍ତି। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ 5G କାମ କରୁଥିବା କହିଛନ୍ତି। ଆଉ 5Gକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଦେଖନ୍ତୁ ଏହି ରିପୋର୍ଟରେ।
5G ସେବା ଆରମ୍ଭ ହେବା ପରେ ଇଏ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। କିଏ ଆପ୍ ଡାଉନଲୋଡ୍ କରି ଇଣ୍ଟରନେଟ୍ର ସ୍ପିଡ୍ ଯାଞ୍ଚ କରୁଛନ୍ତି ତ ଆଉ କିଏ ଭିଡିଓ କେମିତି ଚାଲୁଛି ପରୀକ୍ଷା କରି ଦେଖୁଛନ୍ତି। ତେବେ ଭୁବନେଶ୍ୱରର ନିର୍ଦ୍ଦିଷ୍ଟ କିଛି ସ୍ଥାନରେ 5G ଭଲ ସ୍ପିଡ୍ କରୁଥିବା ସେମାନେ କହୁଥିବା ବେଳେ ଆଉ କିଛି ସ୍ଥାନରେ ପୂର୍ବ ଭଳି 4G speed ରହୁଥିବା କହିଛନ୍ତି।
ବହୁତ ସ୍ପିଡ୍ ଚାଲୁଛି। ଆଗରୁ ଯେତେବେଳେ 4G ଥିଲା, ସେତେବେଳେ ଟିକେ ଟିକେ ଇଏ ହେଉଥିଲା, ବଟ୍ ଏବେ ଆପ୍ ଡାଉନଲୋଡ଼ ବହୁତ ଜଲ୍ଦି ହେଇଯାଉଛି। ଆଗରୁ 4Gରେ ବହୁତ କମ୍, ଧୀରେ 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 ଟିକେ ହେଉଥିଲା, ବଟ୍ 5Gରେ ୱିଦିନ୍ 5 ଟୁ 10 ସେକେଣ୍ଡ ଭିତରେ ଆପ୍ ଡାଉନଲୋଡ଼ ହେଇଯାଉଛି। ଭିଡ଼ିଓ ଆଗରୁ ଦେଖିଲା ବେଳେ କେଉଁଠି କେତେବେଳେ ଟିକେ ଟିକେ ବଫରିଂ ହେଉଥିଲା, ବଟ୍ ଏବେ 5Gରେ ବହୁତ ସ୍ପିଡ୍ ଚାଲିଛି।
5G set ମୁଁ ୟୁଜ୍ କରୁଛି and I am very glad that 5G ଏବେ ଯେବେ ଲଞ୍ଚ ହେଇଛି, ତ ସେଇଥିରେ ଆମେ ବେନିଫିଟ୍ ତ ପାଉଛୁ, କିନ୍ତୁ ଯେତେବେଳେ ମୁଁ ଟ୍ରାଭେଲ୍ କରୁଛି, ସମଟାଇମ୍ସ ନେଟୱାର୍କ ତ ଭଲ ରହୁଛି, ଆଉ କିଛି ଜାଗାରେ 5Gର କଭରେଜ୍ ନାହିଁ। ସେ ପାଇଁ ବି ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା ବହୁତ ଜଲ୍ଦି ଅପରେସନାଲ୍ ହଉ, ଯେଉଁଠିକି ସମସ୍ତେ ୟାର ବେନିଫିଟ୍ ପାଆନ୍ତୁ।
5G ସେବାରେ ଯୋଡ଼ି ହେଉଛି ଦେଶର ଗୋଟିଏ ପରେ ଗୋଟିଏ ସହର। 5G ବ୍ୟବହାରକାରୀଙ୍କ ସଂଖ୍ୟା ବି ବଢ଼ୁଛି। ତେବେ 5G ଏବଂ 4G ଭିତରେ କ'ଣ ରହିଛି ଫରକ? 4G ତୁଳନାରେ 5Gର ସ୍ପିଡ୍ 5ରୁ 10 ଗୁଣ ଅଧିକ। 4Gର ସ୍ପିଡ୍ ସେକେଣ୍ଡ ପିଛା 10ରୁ 100 ଏମ୍ବିପିଏସ୍, 5Gର ସ୍ପିଡ୍ ସେକେଣ୍ଡ ପିଛା 300ରୁ 1000 ଏମ୍ବିପିଏସ୍। କିନ୍ତୁ ସାମର୍ଥ୍ୟ ତୁଳନାରେ ଇଣ୍ଟରନେଟ୍ ସ୍ପିଡ୍ କମ୍ କରୁଛି। ଯଦି 4Gର ସ୍ପିଡ୍ 30 ଏମ୍ବିପିଏସ୍ ରୁହେ, 5G speed 300ରୁ 400 ଏମ୍ବିପିଏସ୍ ରହିପାରେ। ଯେହେତୁ 5G ସେବା ନୂଆ କରି ଭୁବନେଶ୍ୱର ଓ କଟକରେ ଆରମ୍ଭ ହୋଇଛି, ତେଣୁ ଏହା ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସମୟରେ 5Gର ପ୍ରକୃତ ସ୍ପିଡ୍ ଆକଳନ କରିବା ଏବେ ସମ୍ଭବ ନୁହେଁ। ଆଉ କିଛି ଦିନ ଗଲା ପରେ 5G speed ଓଡ଼ିଶାରେ କେମିତି ରହୁଛି କହିହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଯେଉଁମାନେ ବି ପ୍ରଥମେ ପ୍ରଥମେ ୟୁଜ୍ କରିବେ, ସେମାନଙ୍କୁ ଦେଖିବେ ସ୍ପିଡ଼ ଭଲ ଆସିବା କଥା, କାହିଁକିନା ୟୁଜର୍ ମାନେ ବହୁତ କମ୍ ଥାଆନ୍ତି। ସ୍ପିଡ଼ ବଢ଼ିକି ବଢ଼ିକି ଆସିବ। କିନ୍ତୁ ଯେହେତୁ ଜଷ୍ଟ ଗୋଟେ ଦୁଇ ଦିନ ହେଇଛି, ଆମେ ଟିକେ ୱେଟ୍ କରିବା। ୱେଟ୍ କରିକି ଦେଖିବା, ମାସେ ଟାଇମ୍ ଦେବା, ତାପରେ ଆମେ ଗୋଟେ ଦେଖିବା ଯେ କ'ଣ ହେଉଛି, ଆମର ଏଇ ଏରିଆରେ କେମିତି ସ୍ପିଡ଼ ଆସୁଛି।
4Gର ଯେଉଁ ନେଟୱାର୍କ ଥିଲା ଆଗରୁ, ଯେତେ ସ୍ପିଡ଼ ଥିଲା ଡାଟାରେ, ଏବେ ବହୁତ ମାନେ ପେଥେଟିକ୍ ସ୍ପିଡ଼ ଅଛି, ବହୁତ ଖରାପ ବି। ସେଇଟା ମୁଁ ବି ଯେଉଁ କମ୍ପାନୀ ମାନେ ଅଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେମାନେ ଆଟଲିଷ୍ଟ ବର୍ତ୍ତମାନ ନ୍ୟୁ ଜିନିଷଟା ଆସିଲା, ଯେଉଁ 5G ଲଞ୍ଚ ହେଲା, ବଟ୍ ଯେଉଁ ସ୍ପିଡ଼ ଥିଲା ପୂର୍ବରୁ 4Gର, ତାକୁ ଟିକେ ଯେଉଁ ସ୍ପିଡ଼ ଲିମିଟଟା ଟିକେ ବଢ଼ାଇବା ପାଇଁ ଇଏ କରନ୍ତୁ।
5G ସେବା ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି। କେବଳ ଦୁଇଟି ମହାନଗରରେ ଉପଲବ୍ଧ ହେଉଛି। ତେବେ ଆଗାମୀ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାରେ 5G ସେବା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଉଦ୍ଘାଟିତ ହେଲା ବିଶ୍ୱର ପ୍ରମୁଖ IT company ଡିଲଏଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କ ପାଇଁ ଏହି IT centre ବେଶ୍ ବଡ଼ ଉପଲବ୍ଧି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଏହି କମ୍ପାନୀ ଖୋଲିବା ଦ୍ୱାରା ରାଜ୍ୟର ଅର୍ଥନୈତିକ ଏବଂ ନିଯୁକ୍ତି କ୍ଷେତ୍ରରେ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଏଥିରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିଛି। IT sector କାରଣରୁ ଓଡ଼ିଶାର ଯୁବକ ଯୁବତୀଙ୍କୁ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ଏହା ସହିତ ରାଜ୍ୟର ଅର୍ଥନୀତି, ପର୍ଯ୍ୟଟନ, ସଂସ୍କୃତିର ପରିପ୍ରକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
Innovation, technology, new model of economy ଏଗୁଡ଼ିକ ଅନଫୋଲ୍ଡ ହେବା ଆରମ୍ଭ କଲାଣି। ତାର ଫଳସ୍ୱରୂପ ଆମ ରାଜ୍ୟରେ ବି ତାର ପ୍ରତିଫଳନ ହେଉଛି। ଡିଲଏଟ୍ କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ସେଇ ଦୃଷ୍ଟିରୁ ଗୋଟିଏ ବଡ଼ ପଦକ୍ଷେପ। ଏହାଦ୍ୱାରା ଆମ ରାଜ୍ୟରେ ଦୁଇଟି ଫାଇଦା ହେବ। ଆମର ଓଡ଼ିଆ ପିଲାମାନେ ଏଠି ଏମାନେ ଯେମିତି ସ୍ଥାନୀୟ କଲେଜ ଗୁଡ଼ିକରୁ ଟ୍ୟାଲେଣ୍ଟ ସର୍ଚ୍ଚ କରିକି ଏଇଠୁ ଏମାନଙ୍କୁ ଏଇଠି ନିଯୁକ୍ତି ଦେବେ। ଡେଲଏଟ୍ ଭଳିଆ ଗୋଟିଏ ସଂସ୍ଥାରେ କାମ କରିବାର ଅବସର ମିଳିଲେ ତାଙ୍କର ଦକ୍ଷତା ବଢ଼ିବ। ଏଇଠି ତାଙ୍କୁ ଡିଜିଟାଲ ୱାର୍ଲଡର ନୂଆ ନୂଆ ଦୁନିଆରେ ଭାରତ ଯେଉଁଥିରେ ଗୋଟେ ଲିଡରସିପ୍ ପୋଜିସନକୁ ଯାଉଛି, ଘରେ ରହିକି ପିଲାମାନେ ତାର ଗୋଟେ ସୁଯୋଗ ପାଇବେ। ତା ଛାଡ଼ିକି ଯେତେବେଳେ ଡିଲଏଟ୍ ଭଳିଆ କମ୍ପାନୀ ଭୁବନେଶ୍ୱରକୁ ଆସିବ, ତାମାନେ ଆମେ 150ଟି ଦେଶ ସହ ଭୁବନେଶ୍ୱରକୁ ବି ଯୋଡ଼ିଲେ।
ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିରେ ଯେଉଁମାନଙ୍କର ଅଛି ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ମୁଁ ଆଶା କରିବି ଇଭିନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲଏଟ୍ ମଧ୍ୟ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ହେବ।